ନେଇଯା, ପାଣିକୁ ନେଇଯା, ପାଣିକୁ ନେଇଯା। ପକା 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 ପକା।
Good morning friend, back to our new vlog. ତ ଆଜିକା ଭିଡ଼ିଓ ମୁଁ ଷ୍ଟାର୍ଟ ମାରୁଛି କାହିଁକି ନା ମୁଁ ଆଜି ବୁଲିବା ପାଇଁ ଯିମି। ମୁଁ ଆଉ ମୋ ସାଙ୍ଗମାନେ ଯିବା, ମୋ ଭାଇକୁ ନେମିନି, କାହିଁକି ଜାଣିଛନ୍ତି ସିଏ ବହୁତ ଖତରା ଅଛି। ତ ସାଙ୍ଗମାନଙ୍କ ପାଖକୁ ଯାଇକି ଦେଖା ହେଉଛି, ଠିକ୍ ଅଛି। ତ ଏବେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଛେ ଆମ କାଶିଆ ଚଟଣାରେ। ତ ଏବେ ଦେଖିପାରୁଥିବେ ଆମ ସାଙ୍ଗରେ କିଏ ଅଛି, ୟାକୁ ଆପଣ କେଇଠି ଦେଖିଥିବେ କୁହନ୍ତୁ? ଏଇ ନୀଳ ଟାଇମ୍ରେ ଆପଣ ଦେଖିଥିବେ। ଇଏ ହେଉଛି ଆମ ବାସୁ ଭାଇ, ଆଉ ସେ ଜଣେ ସାଙ୍ଗ, ସେ ମୁହଁ ଦେଖିବନି, ମାନେ ଫେସ୍ ରିଭିଲ୍ କରିବନି। ସିଏ ତା ଫାଷ୍ଟ ଭିଡ଼ିଓ କରୁଛି, ମାନେ ବ୍ଲଗ୍ ଚ୍ୟାନେଲ୍। ତ ରିଲ୍ସ କରିବନି ହେଲା, ସେ କହୁଛି ରିଲ୍ସ କରିବୁନୁ। ତ ଆମ ସାଙ୍ଗରେ ବାସୁ ଭାଇ ଅଛି, ଆମେ ଯିବା ଏବେ କୋଷାଫଳ, ତ ସେଠି ଯାଇ ଦେଖା ହେଉଛି, ଠିକ୍ ଅଛି। ତ ଏବେ ଆମେ ପହଞ୍ଚିଗଲେନି କଷାଫଳରେ।
ପହଞ୍ଚିବା ପାଖାପାଖି ପହଞ୍ଚିଗଲେ।
ହଁ, ତ ଆଗରେ ଦେଖିପାରୁଥିବେ କୋଷାଫଳ ଝାଉଁ ବଣ ଦେଖାଯାଉଛି। ତ ଦେଖିପାରୁଥିବେ ପୁରା ଭିଉଟା ପୁରା କ୍ୱାଲିଟି ହେଇଛି, ଠିକ୍ ଅଛି।
ଭାଇ ଟିକେ ଆସନ୍ତୁ, ରିଲ୍ସ ଫିଲ୍ସ କରନ୍ତୁ।
ଦେଖିନିଅନ୍ତୁ। ହଁ, ପୁରା ରିଲ୍ସ ସେଠି ଅଲଗା ଆଇଟମ୍ ହୁଏ, ଦେଖିପାରୁଥିବେ।
ଟିକେ ଆସିକି ରିଲ୍ସ ଫିଲ୍ସ କରନ୍ତୁ। ଏଇଟା ପୁରା ମାନେ ଆମ ଓଡ଼ିଶାର ବଢ଼ିଆ ଫେମସ୍
ଜାଗା।
ଓଡ଼ିଶା ନା ବାଲେଶ୍ୱର ନା ବାଲେଶ୍ୱର।
ରିଲ୍ସ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ବଢ଼ିଆ ଫେମସ୍ ଜାଗା। ତ ଆସିକି ଏଠି ଦେଖନ୍ତୁ କେମିତି ସୌନ୍ଦର୍ଯ୍ୟ ଦେଖିପାରୁଥିବେ।
ଦେଖିଥିବେ ଆମ ଖାସିର ପୁରା ଦଳ ଅଛି
ଏଇପଟେ ଆସନ୍ତୁ। ହଉ,
ଏଠି। କେତେ ସାଇକେଲରେ ପିକନିକ୍ ଆସିଛନ୍ତି ଜଣେ ପିଲା ସାଇକେଲର। ତ ଏବେ ଦେଖିପାରୁଥିବେ ଆମେ ହଉଛି ବଣ ଭିତରେ ଚାଲିଛୁ, ଦେଖିନିଅନ୍ତୁ ପୁରା ଭିଉଟା। ଆଉ ଏଠି ଆମ ସାଙ୍ଗରେ ଯାଉଛନ୍ତି ବାସୁ ଭାଇ। ବାସୁ ଭାଇ, ତମେ କଣ ରିଲ୍ କରିବ ନା କହୁଛ, ପାଗଳା ହେଇଯାଉଛ?
ହଁ, ରିଲ୍ କରିବା ଆଉ
ମାନେ ଇଏ ଗୋଟେ ଏମିତି ପିଲା,
ଯେମିତି ଝିଅ ଯେରକ ପଟିବ ରିଲ୍ସ କର।
ମାନେ ଇଏ ଭାଇ ଗୋଟେ ଆମ ବ୍ଲଗ କରି ଆସିଛନ୍ତି, ଗୋଟେ ବ୍ଲଗ କରିବା ପାଇଁ ଟିକେ ମାନେ ପ୍ଲେସ୍ ପାଉନାହାନ୍ତି ହେଲା। ଆପଣ ଟିକେ କୁହନ୍ତୁ କେମିତି ପ୍ଲେସ୍ ଚାହୁଁଛନ୍ତି?
ମୁଁ ପ୍ଲେସ୍ ଚାହୁଁଛି ପୁରା ସୁନସାନ।
ହେଇ ହେଇ
ଏ ଦେଖିପାରୁଛୁ, ଇଏ ଗୋଟେ ପିଲା, ଦେଖ ଦେଖ, ଇଏ ଗୋଟେ ଏଇଟା ପିଇବେ କହୁଛନ୍ତି, ମାନେ ଟିକେ ଖତରା ଅଛନ୍ତି ଏମାନେ ଭାଇ।
ଏଇ ନା ଏଇଗୁଡ଼ା ଆଣିଛି ଶଳା ନାଇଁ ଭାଇ।
ତ ଆମର କ'ଣ ଭାଇ, ଆମେ ଟିକେ ଏଠି ବୁଲୁଛେ, ୟା ପରେ ଯିବା ଟିକେ ସମୁଦ୍ର ଆଡ଼େ, ସେ ଟିକେ ଭିଡ଼ିଓ କରିଦେବା। ଆଉ ତ ଇଏ ବାବୁ ଆମେ ଟିକେ ରିଲ୍ କରିଥିଲେ, ଆଉ ଜଣେ ପଳେଇଉଛି।
ଥକିଗଲେ ରିଲ୍ସ କରି ଥକି।
ହଁ, ଥକିଗଲେ ଭାଇ, ରିଲ୍ ହେଉଥିଲା ମାନେ ଅଲଗା ଆଡ଼ର ହେଲା। ତ ଇଏ ସେତେବେଳୁ ମାନେ ବ୍ଲଗ ଗୋଟେ କରିବ କହିକି ଏତେ ପର୍ଯ୍ୟନ୍ତ କରୁନି, ଦେଇକି ଏବେ ଟିକେ କରିବେ ଭାବୁଛେ।
ରିଲ୍ସ କରି ମୁଁ ଥକିଛି, ଦେଖିବା ମୋ ଝାଳ। ତ ବର୍ତ୍ତମାନ ମୁଁ ରିଲ୍ସ ଷ୍ଟାର୍ଟ କରିବି, ଦେଖିପାରୁଥିବେ ୟାଙ୍କର କ୍ୟାମେରା, ମୋର ଏଇଟା ଆଇଫୋନ୍ ପ୍ଲସ୍ ପୁରା ଦେଖିପାରୁଥିବେ ମୋର ଆଇଫୋନ୍।
ଇଏ ବ୍ଲଗ ଷ୍ଟାର୍ଟ ମାରିବେ ହେଲା।
ଏଇଟା ମୋ ଠାକା ମୋତେ ଗିଫ୍ଟ କରିଛି।
ତ ଏବେ ଆସି ଆମେ ପହଞ୍ଚିଛେ ପୁରା ସମୁଦ୍ର ପାଖରେ ହେଲା। ତ ସମୁଦ୍ରଟା ଦେଖିପାରୁଥିବେ ପୁରା ମାନେ ପୁରା କୁଲ ହେଇଛି, କୁଲ ମାନେ ପୁରା ହଟ୍ ହେଇଛି ହେଲା। ମାନେ ଜଣାପଡୁଛି ସମୁଦ୍ର ମାନେ କେତେ ସ୍ପିଡରେ ଆସୁଛି, ଆପଣ ଦେଖିପାରୁଥିବେ। ସମୁଦ୍ରଟା ଆପଣ ଦେଖନ୍ତୁ, ପୁରା କିଛି ଆପଣଙ୍କୁ କିଛି ସର୍ଟ ଦେଖାଉଛି, ପୁରା କୁଲ କୁଲ ସର୍ଟ, ଠିକ ଅଛି। ଆଜି ସମୁଦ୍ରର ପୁରା ଅସଲି ମଜାଟା ଆପଣଙ୍କୁ ଦେଖେଇବା, ଠିକ ଅଛି। ଦେଖିପାରୁଥିବେ ଢେଉ କେମିତି ଆସୁଛି, ପୁରା କୁଲ, ପୁରା କୁଲ ମଜା। ଆଜି ପୁରା ଏଠି ଫୁଲ ମସ୍ତି ହବ ହେଲା, ସେଇଟା ମୁଁ ଆପଣଙ୍କୁ ପୁରା ଫୁଲ ଦେଖେଇବା ପାଇଁ ଟ୍ରାଏ କରିବି, ଠିକ ଅଛି। ଦେଖନ୍ତୁ ଏଇଟା, ପାଣି ଆସିଗଲା। ହ୍ୟାଲୋ, ତମ ଘରଟା କୋଉଠି?
ଆମ ଘର ଏଇ କୋଷାଫଳ।
କୋଷାଫଳରେ ଆପଣଙ୍କ ଘର? ଏ ଝୁଲା ମୁଲା କ'ଣ ପାଇଁ ଆଣିଛ?
ହୁଁ, ଏ ମାଛ ଧରି।
ଆଉ ଏ ବୁଟ୍ କ'ଣ ପାଇଁ ଶୁଣେ?
ଏଇଟା ପିନ୍ଧିକି ଆସିଥିଲି, ବାଲି ପଶିବ ବୁଟର, ସେଇଥିପାଇଁ।
ଓ, ତ ମୁହଁରେ ବି ଗୋଟେ ମାସ୍କ ଆଣିବା କଥା। ମାନେ ତମେ ଏଠି ତାହେଲେ ଗାଧୋଇବ ଆଉ ଫୁଲ୍ ତାହେଲେ ମଜା ତ ହବ।
ହୁଁ ହୁଁ,
ସେଇଟା ଆମେ ଆମ କ୍ୟାମେରାରେ ସୁଟ୍ କରିପାରିବା କି?
କରିପାରିବ।
ହଉ, କିଛି ଆପତ୍ତି ନାହିଁ ତ?
ନାଇଁ।
ଆମ କ୍ୟାମେରା ଭିତରକୁ ମାନେ କ୍ୟାମେରାଟା ଆପଣଙ୍କ ଟିକେ ମୁହଁକୁ ପକେଇବା। ତ ଏବେ ଆଉ ଗୋଟେ ମଜାଳିଆ କଥା ନେଇ ଆମେ ଚାଲି ଯାଇଛେ, ଠିକ ଅଛି। ଏଠି ମୋ ଦି ଜଣ ସାଙ୍ଗମାନେ କ'ଣ କରୁଛନ୍ତି ଆପଣ ଫାଷ୍ଟ ଦେଖିନିଅନ୍ତୁ। ତ ଦେଖିପାରୁଥିବେ ଏଠି ଆମେ ମନ୍ଦିର କରୁଛନ୍ତି।
Hi, hello, hi.
ତ ମନ୍ଦିରଟା ଦେଖିପାରୁଥିବେ କେତେ ଡିଜାଇନର ସହିତ, କେତେ ମାନେ ଯଦି ଗୋଟେ ମନ୍ଦିର ସମସ୍ତ କରାହୁଏ ନା, ତାହେଲେ ଏଇମାନଙ୍କୁ ଡାକିଦେବେ, ଏମାନେ ପୁରା କ୍ଲିୟର ସେ ଭଲ ଭାବରେ କରିଦେବେ, ଠିକ ଅଛି।
ମନ୍ଦିର ତିଆରି କରୁଛି କିଛି ପାଇଁ ବୋଧେ ସେଟା
କ'ଣ ପାଇଁ ମନ୍ଦିର ତିଆରି କରୁଛି କ'ଣ ପାଇଁ?
ମୁଁ ଏଠି ପରା ବାହାଘର ହବ ବାସୁ।
ହଁ, କାର ତୋର ବାସୁର ଏ
ହଁ,
ନା ନା ଭାଇ, ମୋ ବାହାଘର ହବ ଏତେ ଶୀଘ୍ର ନୁହେଁ, ଆହୁରି 5-6 ବର୍ଷ ପରେ।
ମୋର ଆଉ ହଉ, ତାହେଲେ ତମେ ତାହେଲେ ନିଶ ଦାଢ଼ି ପାକିଲା ପରେ
ହଁ, ସେଇଭଳିଆ ସେଇଭଳିଆ।
ଏଠି ତାହେଲେ ମନ୍ଦିର ତାହେଲେ କରିବେ କିଛି ପାଇଁ ତାହେଲେ।
ଏଇଟା ଥାଉ ଆଜିରୁ।
ଏଠି ଦର୍ଶକ ମାନଙ୍କ ପାଇଁ ବାହାଘର ଆସିଛି, ମାଣ୍ଡୁ ଫାଣ୍ଡୁ ନେଇକି ଆସିଛୁ ଏଠି, ବାହା ଫାହା କରିବ, ବାହା ହେଇକି ଯିବ, ଟେନସନ ନାହିଁ।
ହଁ,
ପୁରୋହିତ ମୁଁ ହେମି ହେଲା, ସାହାଯ୍ୟ କରିବ।
ହଁ, ମୁଁ ହଉଛି ଇଏ ହେମି, ମୁଁ ହଉଛି ଡିଜେ ବାଲା ହେମି, ଡିଜେ ବଜେଇବି, ଡିଜେ ଆଣିବି।
କ୍ୱାଲିଟି।
ମୁଁ ହଉଛି 150 ଟଙ୍କିଆ ଆଇଫୋନ ଆଣିକି ଡିଜେ ବଜେଇଦେବା।
ଆଉ ଆପଣ ପ୍ୟାଣ୍ଟ ପିନ୍ଧିଛନ୍ତି, ସାର୍ଟ ମାର୍ଟ ଖୋଲି ଦେଉଛି କ'ଣ ପାଇଁ?
ଆଉ ସାର୍ଟ ମାର୍ଟ ପିନ୍ଧିକି ଗାଧିବନି ଆଉ କିସ ନେଙ୍ଗଡ଼ା ହେଇକି ଗାଧିବ?
ଆଉ ତମେ ତାହେଲେ ଗା ଧୋଇବ?
ଗାଧିବା, ଆମେ ଗାଧିବା।
ଓ ରୁହ, ତମେ ସେଇ ନା ଏଇ କୋଷାଫଳ ଛୁଆଟା ଦେଖିଦେ, ମୁହଁଟା ଦେଖ, ମୁହଁଟା ଦେଖ।
ସେରେ।
ଏ ଛୁଆଟାକୁ ମୁଁ ସେଇ ଧାନ ବିଲ ଧାନ ସେଠି କାଟୁଥିଲା ନା, ସେ ଦେଖିଲେ ଇଏ ଚାଲି ଆସିଛି।
ହଁ, ସେ
ହଁ, ଏଇଟା
ତ ଡାକିଲ କିସ ପାଇଁ? ସେଇଥିପାଇଁ ଆସି।
ହଉ ଗାଇଜ୍, ମୁଁ ଏଠି ଗୋଟେ କଥା କହୁଛି ଶୁଣନ୍ତୁ। ଏଠି ଯିଏ ଆସିବେ ନିହାତି ଏ ମନ୍ଦିରର 5 ଟଙ୍କା ଦେବେ। ବାହାଘର ପାଇଁ ଅଲଗା ମନ୍ଦିରରେ କେତେ ଟଙ୍କା ବହୁତ ଖର୍ଚ୍ଚ ହେଉଛି।
ହଁ,
ଏଠି ପୁରୋହିତ ମାଗଣା, ଖାଲି 5 ଟଙ୍କା ଦେବେ। ପୁରୋହିତ 5 ଟଙ୍କା ସେ ଚୌକା ଆଣିବ, ଖାଇବ। ତ ସେଠି ଆସିବେ ତ ଦେଖିପାରୁଥିବେ ମନ୍ଦିର କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ।
ମନ୍ଦିରଟା ଫାଷ୍ଟ ଦେଖି ନିଅନ୍ତୁ। ତା ଚୁଳି ହଉଛି ଏବେ।
ଚୁଳି ମାରା ହଉଛି, ଧାନ ମାନ ନେଇକି ଆସନ୍ତୁ।
ତା ସାଙ୍ଗରେ ପତାକା ଗୋଟେ ଆଣିବେ।
ହଁ, ପତାକା ଆମର ନାହିଁ।
ପତାକା ଗୋଟେ ଆଣିବେ।
ଯିଏ ପତାକା ଆଣିବେ ତା ପାଇଁ ଫ୍ରିରେ ବାହାଘର ହବ।
ବାହାଘର ଆଗେ ତାର ହବ, ତା ମାଣ୍ଡୁ ବି ନଥିବ, ତା ମାଣ୍ଡୁ ଆସିକି ତା ପାଖରୁ ଆସିକି ବାହା ହବ।
ତା ମାଣ୍ଡୁ ନେଇ ପଳେଇ ଆସିବା।
ହଁ, ଯାହା ମାଣ୍ଡୁ ନାହିଁ ସିଏ ଆସିକି ୟା ପାଇଁ ପତାକା ଆଣନ୍ତୁ। ତ ଏଠି ଏତେ ବଡ଼ ଢେଉ ଆସିଲା, ୟାଙ୍କ ପୁରା ମନ୍ଦିରକୁ ପୁରା ଚୁନା କରି ଚାଲିଗଲା ହେଲା। ତ ଦେଖନ୍ତୁ ମନ୍ଦିରର କଣ୍ଡିସନଟା ଦେଖିଲେ, କଣ୍ଡିସନ ନାହିଁ। ଏତେ ବଡ଼ ଢେଉ ଆସିଲା, ପୁରା ସେତେ ଯା ପାଣି ଯାଇଛି। ହଁ, ପୁରା ସେତେ ଯା ପାଣି ଯାଇଛି ପୁରା। ଏଠି ପାଣିର ପୁରା ମନ୍ଦିର ପୁରା ଭାଙ୍ଗି ଦେଇ ପଡ଼ିଯାଇଛି ହେଲା। ତ ଏମାନେ ଏଠି ପୁରା ଟିକେ ଗାଧୋଇବା ପ୍ଲାନିଂରେ ଅଛନ୍ତି। ସବୁ ମୁଁ ଦେଖିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି। ଏମାନେ ଏବେ ଗାଧୋଇବା ପାଇଁ ଯିବେ। ଖେଳ ଖେଳ ଖେଳ।
ନା ନା।
ହଁ, ବଢ଼ିଆ ବଢ଼ିଆ, ନେଇଯା ନେଇଯା ନେଇଯା, ପାଣିକୁ ନେଇଯା, ପାଣିକୁ ନେଇଯା। ପକା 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 ପକା। ଭାଇ, ପୁରା ମଜା ଆସୁଛି ତମ ଏନ୍ଜୟ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ବର୍ତ୍ତମାନ ଗାଧୋଇବାରେ ଲାଗିଛେ।
ଭାଇ, ଦୁଲଦାସ ହେଇ ପଡୁଛି। ଏଇଆ ଗଲା। ନା, ବାଜିବନି, ବାଜିବ।
ଭାରି ଅଛି ବାଜି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆହୁରି ଆହୁରି। ତମେ ଠିଆ ହୁଅ, ଠିଆ ହୁଅ। ଆଉ ଠିଆ ହୁଅ ନା।
ବର୍ତ୍ତମାନ ବଲ୍ ଦିଟା ଧରନ୍ତୁ ତମେ।
ଜଟା ମଝିକୁ କିଛି ହଉଛି, ବସ। ଲୁଟ୍ ସମ୍ଭାଳି ପାରିବ ନା? ଜଟରେ କୁଇଣ୍ଟାଲେ ହେଇଛି ନା। ଓ ଚାଲ ଚାଲ, ପାଣି ମଝିକୁ ମଝିକୁ ମଝିକୁ। ଓ ଏ ହେ, ଆଉ ଟିକେ, ଆଉ ଟିକେ ମଝିକୁ, ଆଉ ଟିକେ ମଝିକୁ ଯାଇଥାନ୍ତା।
ବର୍ତ୍ତମାନ କଚାଡ ଖାଇଛି ଏ ଛୁଆଟା।
ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ତାର ଗାମୁଛା ଖୋଲିବାରେ ଲାଗିଛନ୍ତି।
ଏ ଭାଇ,
ଗାମୁଛା ଖୋଲିବନି, ଗାମୁଛା ଜୀବନ ଖୋଲିବନି।
ଆଉ ବଲ୍ ଦିଟା ଖେଳିବା ଉପରକୁ।
ମୁଁ ଆଣେ ପାରିବ
ଠିଆ ହୁଅ, ଉପରେ ଠିଆ ହୁଅ।
ନା।
ଚାଲ ପାଣି।
ଇଏ ମାଗୋ, ଏତେ ଦୂରକୁ ଗଲ କାନେ? ମୁଁ ଯାଇପାରିବିନି। ଏମାନଙ୍କୁ ଏବେ ଗାଧୋ ସରିଗଲାନି। ତ ଇଏ ଭାଇଟାକୁ ପଚାରିବା କେମିତି ତମେ ଗାଧୋଇବା, କେମିତି ମଜା ଆସିଲା।
ଏ ଗାମୁଛାଟା ଦେ।
ଗାଧିବାର ଧୋଇକି ଆଣିବୁ ହେଲା, ଧୋଇ ଦେଇଛି।
କୁହନ୍ତୁ କୁହନ୍ତୁ, ଗାଧୋଇବା କେମିତି ମଜା ଆସିଲା?
ଗାଧିବାରେ ବହୁତ ମଜା ଲାଗିଲା। ତ ପୋଖରୀରେ ଗାଧିବ ଗୋଟେ ମଜା, ଆଉ ସମୁଦ୍ରରେ ଗାଧିବ ବହୁତ ବଢ଼ିଆ ମଜା ଲାଗିଲା। ତ ମଜା ଲାଗିଲା।
ହଁ, ମାନେ
ଟାଇମ୍ ବି ହେଲାଣି, ଘରକୁ ଯିବା, ତ ଆମେ ପଳେଇବୁ। ତ ନନା ବି ଗାଧୁଛନ୍ତି।
ଆଉ ସିଏ ଭାଇ, ଆଉ ସେ କୋଷାଫଳ ଭାଇଙ୍କ କଥା କ'ଣ ବୁଝିବା?
କ'ଣ
ତାକୁ ସିଏ ତା ଘରକୁ ପଳେଇବା, ଆମେ ପଳେଇବା।
ସିଏ ତ ତା ଘର ଯିଏ, ସେ କଥା ପଡୁଛୁଆ। ଏଇ ଛୁଆଟା କଥା ପଡ଼ିଲେ ଘର କେଠି ମୁଁ ଜାଣିପାରୁନି।
ପଚାରିବା। ଏ ଭାଇ, ଏ ଭାଇ, ସେଟା ଆମ ଝୁଲା। ସେଠିକି ସେଠିକି ସ, ସେଠିକି ସ, ଯାଅ ଯାଅ।
ଏ ମଉସା, ସେ
ଆମ ଝୁଲା ଠିଆ ହେଇଛି।
ତମ ଘର କୋଉଠି?
ବର୍ତ୍ତମାନ ଆମେ ସାର୍ଟ ପିନ୍ଧି
ସାର୍ଟ ପିନ୍ଧିବୁ ଆଉ ଏତେ ପର୍ଯ୍ୟନ୍ତ କଣ ନେଙ୍ଗଡ଼ା ଥିଲେ ନା କଣ?
ଭିଡ଼ିଓ ବନ୍ଦ କର।
ତ ଏବେ ଟାଇମ୍ ହେଇଯାଇଛି କୋଷାଫଳ ସିଆ ବିଚ୍କୁ ବାଇ ବାଇ କରିଦେବା। ତ ଏ ବାଇ ବାଇ ଏଠିକୁ ନୁହଁ, କୋଷାଫଳକୁ ମାନେ ସମୁଦ୍ରକୁ ବାଇ ବାଇ କର।
ବାଇ ବାଇ କରିଦେବା।
ବାଇ ବାଇ। ଇଏ ଭାଇ ଆମ କରିଦେଲେ, ଇଏ ଭାଇ ଆମ ଗୋଟେ ଭ୍ଲଗ୍ କରିଦେଲେ, ମଜା ଆସିଗଲା ୟାର ଆଜି। କେମିତି ଲାଗିଲା ଫାଷ୍ଟ ଭ୍ଲଗ୍ କରିଦେଇକି?
ଫାଷ୍ଟ ବ୍ଲଗ ତ ମୁଁ କରିଛି, ତାପରେ ଏଡ଼ିଟିଂ ତାକୁ କରିବି।
ହଁ, କେମିତି ଲାଗିଲା? ହଁ,
ଏଡ଼ିଟିଂ କରିସାରିଲା ପରେ ତାକୁ ଅପଲୋଡ଼ କରିବି କାଲି। କାଲି ଅପଲୋଡ଼ କରିବା।
ହଉ।
କାଲି ଅପଲୋଡ଼ କରିସାରିଲା ପରେ କେମିତି କ'ଣ ଭ୍ୟୁଜ୍ ହେଉଛି ଦେଖିବା।
ନାଇଁ, ଜଟ ସେଟା ଅଛି ତ।
ତ ମୋ ଚ୍ୟାନେଲ୍ ନାମ ହେଉଛି ଗୌରାଙ୍ଗ ଅଫିସିଆଲ ବ୍ଲଗ୍ସ। ତ କେହି ଦେଖିବାର ଅଛି ଯଦି ମୋ ଚ୍ୟାନେଲ୍କୁ ଆସିକି ଟିକେ ଦେଖିବେ ଭିଡ଼ିଓଟା।
ହଁ, କାହା ଦେଖିବା ଇଚ୍ଛା ହେଇଛି ଯାଇକି ଦେଖିନେବେ।
ଫାଷ୍ଟ
ମିଛ
ତ ଏବେ ଯାଉଛେ। ତମେ କିଏ ଏଠି କ'ଣ ଆମ ସାଙ୍ଗରେ ଯାଉଛ ମାନେ
ହେଣ୍ଡା ମାଂସ, ହେଣ୍ଡା ମାଂସ। ମୁଁ ବି ଯିବି।
କେଇଠିକୁ?
ତମେ କେଇଠିକା ଲୋକ କି? ଏଠିକି ଆସିତି କିଏ କହିଲା?
ଆମେ ତ ନାଇଁ କୋଉଠିକୁ।
ଏଇଠିକି ଆସିତି କିଏ କହିଲା? ବାନ୍ଧିକି ମାଡ଼ ହବ ଆଗକୁ ଗଲେ।
ଏଇଟା ଆମ ପିକନିକ୍ ସ୍ପଟ୍, ଆମେ ଆସିପାରିବା।
ବାନ୍ଧିକି ମାଡ଼ ହଉଛୁ।
ତମ ଘର ଏଇଠି, ତମେ ତ ଡେଲି ଆସୁଛ।
ନା।
ଏତେ ସୁଟ୍ ସାର୍ଟ ପିନ୍ଧିକି ମୋତେ ମେକଅପ୍ ଏକା କରିକି ଲାଭ କ'ଣ? ଏଠି ତମକୁ କିଏ ଦେଖିବ?
ମାଣ୍ଡୁ ପଟେଇ ଆସିଛି।
ମାଣ୍ଡୁ ବୋଲି ଟିକେ ଝି ଛୁଆ ବି ନାହିଁ। କ'ଣ ମାଣ୍ଡୁ ପଠେଇବ?
ଅଛି ସେ ବଣ ଭିତରେ।
ବଣ ଭିତରେ ଅଛି, ଲୁଚେଇକି ଯାଇଛ ନା ବାନ୍ଧିକି ଯାଇଛ ନା କ'ଣ?
ହଁ। ଏଠି ନା, ଏଠି ଆମ ଏରିଆ ନା, ମୁଁ ଜାଣେ ସବୁ, ତମେ କିସ ଜାଣିଛ?
ଓହୋ, ମାନେ ଜଟ ଆଗରେ ପଳେଇଛି, ତ ଆମେ ଯାଇ ଗାଡ଼ିରେ ବସିକି ଯିବା। ତ ବହୁତ ଗରମ ହେଉଥିଲା, ତ ଏବେ ଆମେ ଆସି ଦୋକାନରେ ବସିଛେ ଥଣ୍ଡା ଖାଇବା ବୋଲି। ତ ଜଟ ଦେଖିଥିବେ 100 ଟଙ୍କା ଧରିଛି। ଆଉ ଏବେ ଆମ ଥଣ୍ଡା ହେଉଛି ଏଠି ହେଲା, ଦେଖିପାରୁଥିବେ।
ଏଇଟା ସବୁଠୁ ହେଲା ନ ପଇସାଟା ହେଲା।
ତ ଏବେ ଆମର ଖିଆ ସରିଯାଇଛି, କିନ୍ତୁ ଇଏ ଭାଇଙ୍କ ଖିଆ ସରୁନାହିଁ, ସରିଗଲା କ'ଣ? ମାନେ କ୍ୟାମେରା ଅନ୍ କରିବାକୁ ଏତେ ଶୀଘ୍ର ସାରିଦେଲ ଯେ,
ଖୁସି ଆଉ।
ଏତେ ମୁହଁଟା ପାଖକୁ ନେଇ କହିବା। ତ ଠିକ୍ ଅଛି, ଘରେ ଯାଇକି ଦେଖା ହଉଛି। ତ ଏବେ ଆମେ ପହଞ୍ଚିଛେ ଆମ ସାଙ୍ଗ ଘରୁ, ତା ଗାଡ଼ି ରଖିକି ପଳେଇ ଆସିଛି, ଏଠି ଠିଆ ହେଇଛି। ତ ଏବେ ଯିବା ଘରକୁ।
ନାଇଁ।
ଏ ଜଣେ ମୁହଁଟା ଦେଖାଉନ।
କିଏ ମୁଁ କି ଏଇ ନୁଚେଇଥିନି କି?
ହଁ, ତ ଏବେ ଘରକୁ ଯାଇକି ଦେଖା ହଉଛି, ଠିକ୍ ଅଛି।
ସ୍ୱାର୍ଥପର ସ୍ୱାର୍ଥ।
ତ ଏବେ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି ଆମ ଘରେ। ତ ବହୁତ ଗରମ ହେଇଥିଲା ବୋଲି ମୁଣ୍ଡରେ ଏଇଟା ଦେଇଥିଲି। ଓ ତ ଭାଇ ଏବେ ଗୋଲକଣ୍ଡ ନେଇ ଆସୁଛି, ତାପରେ ଖାଇବା। ଆଉ ଓ ଗରମ ହେଉଛି ଅଲଗା ରେଟ୍ର।
ନେ ନେ ନେ, ପିଇଦେ।
ୟା ବଡ଼ ହେଇଗଲା।
ତ ଆପଣମାନେ ତ ଦେଖିଥିବେ, ମାନେ ବିଜୁ ଆଜି ପୁରା କ୍ୟାମେରା ନେଇକି ତା ସାଙ୍ଗମାନଙ୍କ ସହିତ ଯାଇଥିଲା ମାନେ ଭ୍ଲଗ୍ କରିବା ପାଇଁ, ଆଉ ତାଙ୍କ ବୁଲିବା ପାଇଁ ଯାଇଥିଲା। ମୁଁ କହିଲି ତୁ କ୍ୟାମେରା ନେଇଯା, ଦିନେ ତୁ ଭ୍ଲଗ୍ କରି ଟେଷ୍ଟ କର ଦର୍ଶକମାନଙ୍କୁ। ତ ସେଥିପାଇଁ ସେ ନେଇଯାଇଥିଲା। ଏବେ ଆସିଲା, ବହୁତ ଗରମରେ ଆସିଲା। ତ ସେ ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେବ। ତ ଭିଡ଼ିଓରେ ଆଉ କିଛି ବେଶୀ କିଛି କହିବାନି, ଭିଡ଼ିଓଟାକୁ ଏଇଠି ରଖିଦେବା। ଆମ ବୁଢ଼ୀ ପାଖରେ ବାଇ କହିଦିଅ।
ମୁଁ କିସ କରିବି? ମୁଁ ତ ଏଇ ଖରାର ଗୋରୁ ନେଇକି ଆସିନି, କୁନାହାଣ୍ଡି ଦେନି, ଆଉ ମୁଁ କିସ କରିମି ଯେ?
ହଉ ହଉ, ତ ତମେ କହିଦିଅ ଯେ ଏଇଠି ଭିଡ଼ିଓଟାକୁ ରଖିଦେବା।
ହଁ, ହଉ, ଏଇଠି ଭିଡ଼ିଓଟାକୁ ରଖିଦେବା।
ହଁ।
ଯା ଖରାର ଆସିଲା, ଛୁଆମାନେ ଖାଇବ।
ହଁ।
ଆଉ ଏଇଠି ରଖିଦିଅ।